ଆଜିଠୁ ପାଖାପାଖି 10 ବର୍ଷ ହେବ ମୋ ସାଙ୍ଗରେ ଏମିତି କିଛି ଘଟଣା ଘଟିଥିଲା। ମୁଁ ଯେତେ ଥର ବି ବାହା ହେବାକୁ ଚାହୁଁଥିଲି, ମୋ ବାହାଘର ହେଉନଥିଲା। କିଛି କାରଣରୁ ଭାଙ୍ଗି ଯାଉଥିଲା। କ'ଣ ପାଇଁକି ମୁଁ କିଛି ବୁଝିପାରୁନଥିଲି। ସବୁଥର ଏମିତି ବାହାଘର ପାଇଁ ପ୍ରସ୍ତାବ ଆସେ ଆଉ ପ୍ରସ୍ତାବ କିଛି କାରଣରୁ ଭାଙ୍ଗିଯାଏ। ଗୋଟେ ସମୟ ଏମିତି ଆସେ, ମୋତେ ଜଣାପଡ଼େ କି ଭାଙ୍ଗିବାର ମେନ୍ ରିଜନ୍ କ'ଣ। ମୋ ବାପା କୁହନ୍ତି, ଗୋଟେ ଦିନ ରାତିରେ ଏମିତି ସେ ଶୋଇଥିଲେ ଆଉ ତାଙ୍କୁ ପାଖାପାଖି 2ଟା ସମୟ ହେଉଥାଏ, ତାଙ୍କୁ ସ୍ୱପ୍ନ ଆସେ। ସ୍ୱପ୍ନରେ ମୋ ଜେଜେବାପା ଆସିଥାନ୍ତି ଆଉ ମୋ ଜେଜେବାପା ମୋ ବାପାକୁ ଜଣାନ୍ତି କି ତୋ ଝିଅର ବାହାଘର ଭାଙ୍ଗିବାର ମେନ୍ ରିଜନ୍ ହେଲା ତୋ ସାନ ଭାଇ। ତୋ ସାନ ଭାଇ କିଛି ଏମିତି ତାନ୍ତ୍ରିକକୁ ଧରି କିଛି କଳା ଯାଦୁ କରିଛି, ଯାହାଦ୍ୱାରା ବାହାଘର ହେବା ଆଗରୁ ଭାଙ୍ଗି ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏ କାହାଣୀଟି ଆମକୁ କୋଣାର୍କ ପାଖରେ 2 ଘଣ୍ଟାର ରାସ୍ତା ହେବ କାକଟପୁର, ସେଠୁ ଜଣେ ସେୟାର କରିଛନ୍ତି। ତାଙ୍କର ନାଁ ତ ମୁଁ ନେଇପାରିବିନି, କିନ୍ତୁ ଆମେ ଏକ୍ଜାମ୍ପଲ୍ ପାଇଁ ତାଙ୍କ ନାଁ ରଖିଦେବା ପିଙ୍କି। ପିଙ୍କି କୁହନ୍ତି, 2014 ମସିହା ଚାଲୁଥିଲା, ସେ ସମୟରେ ବାହାଘରର ବହୁତ ପ୍ରସ୍ତାବ ଆସୁଥିଲା। ପ୍ରଥମେ ପ୍ରଥମେ ତ ପ୍ରସ୍ତାବ ରାଜି ହେଇଯାଉଥିଲୁ ଆମେ ଦୁଇ ସାଇଡ଼ରୁ, ମାନେ ଆମ ତରଫରୁ ବି ରାଜି ହେଉଥିଲୁ, ତାଙ୍କ ତରଫରୁ ବି ରାଜି ହେଉଥିଲେ, କିନ୍ତୁ କିଛି କାରଣରୁ ଭାଙ୍ଗି ଯାଉଥିଲା। ପ୍ରଥମେ ତ ଆମକୁ ଲାଗିଲା କି ନର୍ମାଲ୍ ଅଛି, କିଛି ଏତେ ଡିପଲି ଆମେ ସ୍କାନ୍ କଲୁନୁ, କିଛି ଧ୍ୟାନ ଦେଲୁନୁ। କଣ୍ଟିନ୍ୟୁ ଗୋଟେ ଦୁଇଥର, ତିନିଥର, ଚାରିଥର ଏମିତି ହେଲା। ମୋ ବାପା ବେସିକାଲି ଭୁବନେଶ୍ୱରରେ ରହୁଥିଲେ, ତାଙ୍କେ ସେ ସେଠି କାମ କରୁଥିଲେ। ଆଉ ଏମିତି ବାହାଘର ସିଲସିଲାରେ ଯେତେବେଳେ ଗୋଟେ ଝିଅର ବୟସ ହେଇଯିବ, ଅବଭିୟସଲି ତା ମା ବାପା ଚାହିଁବେ କି ବାହାଘର କେତେ ଜଲ୍ଦି ହେଇଯାଉ। ତ ସେ ସମୟରେ ମୋ ବାପା ସେଠୁ କାମ ଛାଡ଼ିକିନା ଆସୁଥିଲେ, ପ୍ରସ୍ତାବ ଯାହା ବି ପଡ଼ୁଥିଲା କଥାବାର୍ତ୍ତା ହେବାକୁ, ପୁଅ ଦେଖିବାକୁ କେମିତି କ'ଣ ଅଛି, ଏମିତି ବାରମ୍ବାର ହୁଏ। ମୋ ବାପା ଆସନ୍ତି ବାହାଘର ପାଇଁ, କଥାବାର୍ତ୍ତା ହୁଅନ୍ତି, ପିଲା ଭଲ ଥାଏ, ପିଲା ପସନ୍ଦ ବି କରନ୍ତି, ବାହାଘର ସବୁ ଠିକ୍ଠାକ୍ ଚାଲେ। କିନ୍ତୁ ଯେମିତି ପିଲା ଘରକୁ ଯାଏ, କେଜାଣି କାହିଁ ସେପଟୁ ଫୋନ୍ ଆସେ କି ଆମେ ବାହାଘର କରିପାରିବୁନୁ, ଆମେ ଆମ ପୁଅକୁ ପସନ୍ଦ ହେଉନି, କିମ୍ବା କେବେ ଫ୍ୟାମିଲି ବାଲା ତାଙ୍କର ମା ବାପା କୁହନ୍ତି କି ଆମକୁ ଝିଅ ପସନ୍ଦ ନାହିଁ। ଏମିତି କଣ୍ଟିନ୍ୟୁ ଚାଲେ। ମୋ ବାପା ବହୁତ ପରେଶାନ ହେଇଯାଇଥାନ୍ତି, ବହୁତ ପୂଜା ପାଠ କରନ୍ତି, ମନ୍ଦିରକୁ ଯାଆନ୍ତି, ମନ୍ନତ ମାଗନ୍ତି କି ଯେମିତି ବି ମୋ ଝିଅର ବାହାଘରଟା ହେଇଯାଉ। କାହିଁକି ନା ପିଙ୍କି କୁହନ୍ତି ତାଙ୍କର ବୟସ ଧୀରେ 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 ଗଡ଼ି ଚାଲିଥିଲା। ଆଉ 2020ରେ ବାହାଘର ହେଇଥିଲା, କିନ୍ତୁ ଯେଉଁ ସମୟରେ ଏସବୁ ଘଟଣା ଘଟୁଥିଲା ସେଇ ସମୟରେ ସିଏ 24 ବର୍ଷ ପାଖାପାଖି, 24-25 ପାଖାପାଖି ଏମିତି କହୁଥିଲେ କି ତାଙ୍କର ବୟସ ଥିଲା। ଆଜିକା ଡେଟ୍ରେ ତାଙ୍କର ପାଖାପାଖି 6 ବର୍ଷ ଏକ୍ସଟ୍ରା ବଢ଼ିଯାଇଛି, ଯେଉଁଟାକି 30-31 ବର୍ଷ ହେଉଛି। ପିଙ୍କି କୁହନ୍ତି କି ଗୋଟେ ସମୟ ଏମିତି ଆସେ, ମୋ ବାବା କହୁଥିଲେ ମନ୍ଦିର ଯାଆନ୍ତି ପୂଜା କରିବାକୁ, କିନ୍ତୁ କିଛି କାରଣରୁ ସେ ଯେଉଁ ଦୀପ ନେଇକି ଆଳତି କରନ୍ତି ସେ ଦୀପ ବାରମ୍ବାର ଲିଭି ଯାଉଥିଲା, ଯେମିତିକି କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ଯେତେ ଥର ବି ରିସ୍ତା ଆସେ, ମୋ ବାପା ସବୁବେଳେ ଯାଇକିନା ମନ୍ଦିରରେ ଗୋଟେ ଥର ନଡ଼ିଆ ଫଟାନ୍ତି କି ରିସ୍ତା ଆସିଛି, ଏଥର ଯେମିତି ସେମିତି କରି ରିସ୍ତାଟା ହେଇଯାଉ। ଯେମିତି ଏମିତି କଥା କୁହନ୍ତି, ସେତିକି ଭିତରେ ମୋ ବାପା ମେହସୁସ କରନ୍ତି କି ଯେଉଁ ଦୀପ ଲାଗିଛି ସେ ଦୀପ ଲିଭି ଯାଉଛି। ଆଉ ଏଇଟା ଗୋଟେ ଥର ହୁଏନି, ପାଖାପାଖି 4-5 ଥର ହୁଏ, ଏମିତି କଣ୍ଟିନ୍ୟୁ ବାରମ୍ବାର ହୁଏ। ଯେତେ ଥର ବି ବାହାଘର ଭାଙ୍ଗିଥିଲା ମୋର, ସେତେ ଥର ଏମିତି ହେଉଥିଲା। ମୋ ବାପା କିଛି ବୁଝିପାରୁନଥିଲେ ଏମିତି କାହିଁକି ହେଉଛି। ଗୋଟେ ସମୟ ଏମିତି ନନା ସାଙ୍ଗରେ କଥା ହୁଅନ୍ତି, ନନାକୁ ଜଣାନ୍ତି କି ଏମିତି କ'ଣ ହେଉଛି, ପୂଜା କଲା ବେଳକୁ ମୁଁ ଯେତେବେଳେ କିଛି ଫ୍ୟାମିଲି ବିଷୟରେ କିଛି ମନ୍ନତ ମାଗୁଛି ସେ ସମୟରେ ଦୀପ ଲିଭି ଯାଉଛି। ନନା ଜଣାନ୍ତି ଏମିତି ହେବା କଥା ନାହିଁ, ଯଦି ହେଉଛି ତାହେଲେ ତା ପଛରେ କିଛି ତ କାରଣ ଅଛି, କିଛି ଏମିତି ଶକ୍ତି ଅଛି ଯେଉଁଟା ଭଗବାନ ତୁମକୁ ଜଣାଇବାକୁ ଚାହୁଁଛନ୍ତି, ଯେଉଁଟାକି ତୁମ ଉପରେ ବିପଦ କିଛି ଅଛି। ତ ଏଠି ଆଉ ଗୋଟେ କଥା ମୁଁ ଜଣାଇ ଦେବାକୁ ଚାହୁଁଛି, ମୋ ବାପା ବେସିକାଲି ବହୁତ ସିମ୍ପଲ୍ ସାଧା ସିଧା ଲୋକ। ମୋ ବାପା ପୂଜା ପାଠରେ ବହୁତ ମାନନ୍ତି, ଭଗବାନଙ୍କୁ ବହୁତ ମାନନ୍ତି। ସିଏ ବହୁତ ସାରା ଲୋକେସନକୁ ଯାଇକିନା ଭଗବାନଙ୍କୁ ଦେଖିକି ଆସିଛନ୍ତି। କିଛି ବି ଜିନିଷ ହେଲେ ଭଗବାନଙ୍କ ଉପରେ କିଛି ବି ଜିନିଷ, ପୂଜା ହେଉ କି ଦୁର୍ଗା ପୂଜା ହେଉ, କିଛି ବି ଜିନିଷ କେବେ ବି ମିସ୍ କରନ୍ତିନି। ସେ ଯାଆନ୍ତି, ଦେଖା କରନ୍ତି, ବୁଲନ୍ତି, ଆସନ୍ତି। କିନ୍ତୁ ମୋ ବାବାଙ୍କୁ ଯେବେ ବି ତାନ୍ତ୍ରିକ ବିଷୟରେ କହିବ କିମ୍ବା କିଛି ବାବା ବିଷୟରେ କହିବ, ସାଧୁ ବିଷୟରେ କହିବ, ସେ ସବୁବେଳେ ରାଗିଯାଆନ୍ତି। ସେ ଏସବୁକୁ ବିଶ୍ୱାସ କରନ୍ତିନି। ମୋ ବାବାଙ୍କର କହିବା କଥା କି ଏସବୁ ଢୋଙ୍ଗି ଗୁଡ଼ା, ଏସବୁ ସତରେ କିଛି ନାହିଁ, ଏସବୁ ଖାଲି ବୁଲି ବୁଲିକିନା ସେମାନେ ପଇସା ଆଦାୟ କରିବାର ଫର୍ମୁଲା, ଆଉ କିଛି ନାହିଁ। ଏମିତି ବିଶ୍ୱାସ କରନ୍ତିନି ଜମା। ମୋ ବାପାକୁ ଯେତେବେଳେ ବି କିଛି ବି କୁହେ ସେ ରାଗନ୍ତି। ଗୋଟେ ସମୟ ଆସିଲା, ମୋ ବାପା ଲାଷ୍ଟକୁ ବାଧ୍ୟ ହେଇଗଲେ କି ଗୋଟେ ବାବା ସାଙ୍ଗରେ ଦେଖା କରିବାକୁ, ଯେମିତିକି ତାନ୍ତ୍ରିକ ହେଇଗଲା, କଳା ଯାଦୁ ଯିଏ କରୁଥାଏ, ଆଗକୁ ତୁମେ ଜାଣିବ। ଏମିତି ଚାଲିଲା କଣ୍ଟିନ୍ୟୁ।
ଗୋଟେ ସମୟ ଆସିଲା, ଯେଉଁ ସମୟ ଯେଉଁ ବର୍ଷ ମୋର ବାହାଘର ହେଇଥିଲା, ସେ ବର୍ଷ ବାହାଘରର ଜଷ୍ଟ ଗୋଟେ ମାସ ଆଗରୁ ଏମିତି ବାହାଘର ପ୍ରସ୍ତାବ ଗୋଟେ ଆସେ। ଆଜି ମୋ ହଜବେଣ୍ଡ ରାଉରକେଲାରେ ସେଲ୍ ଜବ୍ କରୁଛନ୍ତି ଆଉ ମୁଁ ଫିଲହାଲ ଏବେ ରାଉରକେଲାରେ ହିଁ ଅଛି। ମୋ ହଜବେଣ୍ଡ ଜଣାନ୍ତି, ଯେଉଁ ସମୟରେ ମୁଁ ପ୍ରସ୍ତାବ ନେବାକୁ ଯାଇଥିଲି ତୁମ ଗାଁକୁ, ପ୍ରଥମେ ପ୍ରଥମେ ତ ମୋତେ ନର୍ମାଲ୍ କିଛି ଏତେ ପ୍ରୋବ୍ଲେମ୍ ହେଲାନି, ଯାଇକି ଦେଖା କରିକି ଆମେ ଆସିଥିଲୁ। କିନ୍ତୁ ଘରେ ଯେତେବେଳେ ରହିଲୁ, ଘରେ ଯେତେବେଳେ ଆମେ ଆସିଲୁ, କଥାବାର୍ତ୍ତା ହେଉଥିଲୁ ଦିନ ସମୟରେ କି ଝିଅ ଭଲ ଅଛି, ଯାହା ବି ମୋ ମା ବାପା କଥା ହେଉଥିଲେ ବାହାଘର ପ୍ରସ୍ତାବକୁ ଡନ୍ କରିବାକୁ, ମାନେ ରିସ୍ତା କମ୍ପ୍ଲିଟ୍ ହେଇଯିବ, ଯେମିତିକି ବାହାଘର ହେଇଯିବ, ସବୁ କଥାବାର୍ତ୍ତା ହେଉଥିଲୁ। ସେଦିନ ଦିନରେ ତ ଠିକ୍ଠାକ୍ ଚାଲିଲା, କିନ୍ତୁ ରାତି ସମୟରେ କିଛି ଏମିତି ଏମିତି ଘଟଣା ଘଟିଲା ଆମ ସାଙ୍ଗରେ, ଯେଉଁଟାକି ଆଗରୁ କେବେ ଏମିତି ଘଟିନଥିଲା। ମୋ ଶ୍ୱଶୁର କୁହନ୍ତି, ମୁଁ ରାତିରେ ଏମିତି ଶୋଇଥିଲି, ଅଚାନକ ସେ ମୋତେ ଯେମିତି ମେହସୁସ ହୁଏ କି ମୋ ସାଙ୍ଗରେ କିଏ ଗୋଟେ ଏମିତି ଶୋଇଛି ମଣିଷ, ଯିଏକି ଦେଖାଯାଉନି, ଇନଭିଜିବଲ୍ ଅଛି, କିନ୍ତୁ କିଏ ଗୋଟେ ଶୋଇଛି। ମାନେ ଗୋଟେ ସେନ୍ସ ହୁଏ ନା ଆମ ପାଖରେ ଗୋଟେ ଏମିତି। ଏବେ ସପୋଜ ଧରିନିଅ କି ଆମେ ଚାଲି ଚାଲି ଯାଉଛୁ, ଭଲେ ଆମେ ପଛପଟେ ବୁଲିକି ଦେଖିବୁନୁ, କିନ୍ତୁ ଆମକୁ ସେନ୍ସ ହେଇଯାଏ କି ପଛପଟେ କିଏ ଗୋଟେ ଆସୁଛି। ସେମିତି ଦୂର ଶୋଇଥାନ୍ତି ଆଉ ତାଙ୍କୁ ଜଣାପଡ଼େ କି ତାଙ୍କ ସାଙ୍ଗରେ କିଏ ଶୋଇଛି। ଆଉ ସେତେବେଳେ ମୋ ଶାଶୁ ମାଆଙ୍କର ଗୋଡ଼ ଟିକେ ପେନ୍ କରୁଥିଲା, ଖରାପ ଥିଲା, ତ ସେ ସମୟରେ ସେ ଉପରେ ଶୁଅନ୍ତିନି। ଆମର ବେସିକାଲି ରୁମ୍ ଯେଉଁଟା ଅଛି ସେଇଟା 3ଟା ଫ୍ଲୋର୍ରେ ଅଛି। ତ ଉପର ଫ୍ଲୋର୍ରେ, ଟପ୍ ଫ୍ଲୋର୍ରେ ଆମେ ଶୋଉ, ଆଉ ସେକେଣ୍ଡ ଫ୍ଲୋର୍ରେ ମୋ ଶାଶୁ ଶ୍ୱଶୁର ଶୁଅନ୍ତି, ଆଉ ତଳ ଫ୍ଲୋର୍ରେ କିଏ ନାହିଁ, ନର୍ମାଲ୍ ଏମିତି ଖାଇବା ପିଇବା କିମ୍ବା ଟିଭି ଫିଭି ଦେଖିବାକୁ ଆମେ ଯିବା ଆସିବା କରୁ। ଶୋଇବା ପାଇଁ ଆମେ ଉପରେ ଆଉ ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ରେ ଆମେ ଶୁଆଶୁଇ କରୁ। ଏମିତି ଚାଲେ। ମୋ ଶ୍ୱଶୁର କୁହନ୍ତି କି ଏମିତି ଗୋଟେ 2 ଦିନ କଣ୍ଟିନ୍ୟୁ ହେଲା ମୋ ସାଙ୍ଗରେ, ଆଉ ସେମ୍ ସିଚୁଏସନ୍ ମୋ ଶାଶୁ ମା ସାଙ୍ଗରେ ବି ହେଇଥିଲା, କିନ୍ତୁ ମୋ ହଜବେଣ୍ଡ ସାଙ୍ଗରେ କିଛି ଅଲଗା ହେଇଥିଲା। ମୋ ହଜବେଣ୍ଡ କୁହନ୍ତି କି ମୁଁ ଶୋଇଲା ବେଳେ ସ୍ୱପ୍ନରେ ମୋତେ ବହୁତ ଖରାପ ଖରାପ ସ୍ୱପ୍ନ ଆସୁଛି, ଯେମିତିକି ମୋତେ କିଏ ଛୁରୀ ମାରିକି ଜୀବନ ନେଇଯାଉଛି, ମୁଁ ଗାଡ଼ି ଚଲେଇଲା ବେଳେ ମୋର କିଛି କାରଣରୁ ଆକ୍ସିଡେଣ୍ଟ ହେଇଯାଉଛି, କାମ କଲାବେଳେ ପ୍ଲାଣ୍ଟ ହଉ କିମ୍ବା ବାହାରେ କିଛି ବି କାମରେ ମୁଁ ଯାଇଥିବି, ମୋତେ ଫୋନ୍ ଆସୁଛି କି ଘରେ ତୁମର ବାପା ମାଆଙ୍କର କିଛି ଦୁର୍ଘଟଣା ଘଟିଗଲା। ଏମିତି ଏତେ ବେକାର ବେକାର ସ୍ୱପ୍ନ ଆସୁଥିଲା, ଯେଉଁଟାକୁ ମୁଁ ଇରିଟେଟ୍ ହେଇଯାଇଥିଲି, ବହୁତ ପରିଶାନ ହେଇଯାଇଥିଲି। ତାପରେ ଗୋଟେ ସମୟ ଏମିତି ଆସେ, ଆମ ତିନି ଜଣଙ୍କୁ, ଆମ ଯେମିତିକି ମୋ ଶ୍ୱଶୁରକୁ, ମୋ ଶାଶୁକୁ ଆଉ ମୋ ହଜବେଣ୍ଡକୁ, ତିନି ଜଣଙ୍କୁ ଗୋଟେ ଦିନରେ ସ୍ୱପ୍ନ ଏମିତି ଆସେ କି ଯାହା ସାଙ୍ଗରେ ବାହା ହେବାକୁ ଯାଉଛ ତା ସାଙ୍ଗରେ ତୁମେ ରିସ୍ତା ଭାଙ୍ଗିଦିଅ, ନହେଲେ ତୁମ ଫ୍ୟାମିଲିର ଜୀବନ ଚାଲିଯିବ, ତୁମ ଫ୍ୟାମିଲିରେ ଗୋଟେ ଗୋଟେ କାହାର ନା କାହାର କିଛି ନା କିଛି ଦୁର୍ଘଟଣା ଘଟିବ। ଏମିତି ସ୍ୱପ୍ନ, ମାନେ ଏତେ ଖରାପ ସ୍ୱପ୍ନ ଆସେ। ସେଦିନ ରାତିରେ ମୋ ହଜବେଣ୍ଡ ଏବେ ବି କୁହନ୍ତି କି ମୋତେ, ମାନେ ପିଙ୍କିକୁ କୁହନ୍ତି ହଜବେଣ୍ଡ ତାଙ୍କର, କିନ୍ତୁ ବିଶ୍ୱାସ କରିବୁନୁ, ଆମେ ତିନି ଜଣ ଯାକ ଗୋଟେ ଟାଇମିଂରେ ଉଠିକିନା ଆସିଥିଲୁ ତଳକୁ। ଆମର ଯେଉଁ ତଳ ଫ୍ଲୋର୍ ଅଛି, ସେ ତଳ ଫ୍ଲୋର୍ରେ ତିନି ଜଣ ଯାକ ଗୋଟେ ଟାଇମ୍ରେ ଆସିଥିଲୁ ପାଣି ପିଇବାକୁ। ଆଉ ତିନି ଜଣ ଯାକ ପରସ୍ପରକୁ ଦେଖିକିନା ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆମେ କୋଶ୍ଚିନ୍ କରିଥିଲୁ କି କ'ଣ ତଳକୁ ଆସିଛ? ତାପରେ ମୋ ମାଆକୁ ବି ମୁଁ ପଚାରେ, ତମେ କ'ଣ ପାଇଁ ଆସିଛ ତଳକୁ? ତ ସମସ୍ତଙ୍କର ଗୋଟେ କଥା କି ଏମିତି ସ୍ୱପ୍ନ ଯାହା ବି ଆସିଥିଲା, ସମସ୍ତଙ୍କର ସ୍ୱପ୍ନ ମ୍ୟାଚ୍ କରୁଥିଲା। ତ ମୋ ହଜବେଣ୍ଡ କୁହନ୍ତି କି ଆମେ ଯାଇକିନା ଗୋଟେ ବାବାଟେ ଅଛି ଘର ପାଖରେ, ସେ ତାଙ୍କ ସାଙ୍ଗରେ ଦେଖା କରନ୍ତି ଆଉ ତାଙ୍କୁ ଜଣାନ୍ତି କି ଏମିତି ଏମିତି ସ୍ୱପ୍ନ ପାଖାପାଖି ହପ୍ତେଟେ ହେବ ଆସୁଛି। ପ୍ରଥମେ ପ୍ରଥମେ ତ ବାବା କିଛି ଜଣାଇ ପାରନ୍ତିନି, ଖାଲି ବାବା ଏତିକି କୁହନ୍ତି କି ଗୋଟେ ଲେମ୍ବୁ ଦିଅନ୍ତି ଆଉ କିଛି କଞ୍ଚା ଲଙ୍କା ଦିଅନ୍ତି, ତା ଦେହରେ କିଛି ମନ୍ତ୍ର ଜାପ କରିକି କୁହନ୍ତି, ଏ ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ସମସ୍ତଙ୍କର ରୁମ୍ର ଖଟ ଉପରେ ତମର ଟକିଆ ତଳେ ଯେଉଁଠି ଶୋଉଛ, ଯେଉଁ ଟକିଆରେ ମୁଣ୍ଡ ଦେଇ ଶୋଉଛ, ସେ ଟକିଆ ତଳେ ତମେ ରଖିଦେବ, ଆଉ ସକାଳୁକୁ ସେ ଲେମ୍ବୁକୁ ମୋ ପାଖକୁ ନେଇକି ଆସିବ। ସେମାନେ ଟକିଆ ତଳେ ସମସ୍ତେ ଲେମ୍ବୁକୁ ରଖିଦେଲେ। ରଖିଦେଲା ପରେ ସକାଳୁକୁ ଯେତେବେଳେ ଲେମ୍ବୁ ଦେଖିଲେ, ପ୍ରଥମେ ତ ସମସ୍ତଙ୍କୁ ନର୍ମାଲ୍ ଲାଗିଲା, କିଛି ପ୍ରୋବ୍ଲେମ୍ ହେଇନି, ଲେମ୍ବୁ ଯେମିତି ଥିଲା ସେମିତି ଥିଲା, ବାସ୍ ଖାଲି ଟିକେ ନାକୁ ଯେଉଁ ଆମ ମୁଣ୍ଡ ରଖିବାର ଯେଉଁ ପ୍ରେସରଟା ପଡ଼େ ଟକିଆର, ତା ପାଇଁ ଟିକେ ନାକୁ ଚେପା ହେଇଯାଇଥିଲା, କିନ୍ତୁ କିଛି ହେଇନଥିଲା। ସେ ଲେମ୍ବୁକୁ ନେଇକି ବାବାକୁ ନେଇକି ଦିଅନ୍ତି ଆଉ ବାବା କୁହନ୍ତି କି ଏବେ ତ ଲେମ୍ବୁ ଯେମିତି ଅଛି ତୁମକୁ ଜଣାପଡ଼ିବନି, କିଛିଟା ମନ୍ତ୍ର କଲେ ଜଣାପଡ଼ିବ ଆକ୍ଚୁଆଲି ଲେମ୍ବୁର କ'ଣ ପ୍ରୋବ୍ଲେମ୍। ମୋ ହଜବେଣ୍ଡ ଜଣାନ୍ତି, ଯେମିତି ତିନିଟା ଲେମ୍ବୁକୁ ସିଏ ଟେବୁଲ୍ ଉପରେ ରଖନ୍ତି ଆଉ ତାର ଚାରିପଟେ କିଛି ସର୍କଲ୍ ବନେଇକିନା କିଛି ମନ୍ତ୍ର ପଢ଼ନ୍ତି, ସେ ଲେମ୍ବୁ ଆଖି ସାମ୍ନାରେ ନୀଳ ପଡ଼ିଯାଏ। ମୋ ହଜବେଣ୍ଡ ତ ଏହା ବି କୁହନ୍ତି କି ମୁଁ ଲାଇଫ୍ରେ ଆଜି ତକ ଯାଏ କେବେ ବି ଏମିତି ଇନସିଡେଣ୍ଟ ମୋ ଆଖି ସାମ୍ନାରେ ମୁଁ ଦେଖିନଥିଲି। ମାନେ ଯେମିତି ଲାଗୁଥିଲା କି ଲାଇଫ୍ କିଏ ଗୋଟେ ମ୍ୟାଜିକ୍ କରୁଛି। ଆକ୍ଚୁଆଲି ସେଇଟା ମ୍ୟାଜିକ୍ ନଥାଏ, ସିରିୟସଲି ଥାଏ। ସେଠି ସବୁ ଲେମ୍ବୁ ଯାକ ନୀଳ ପଡ଼ିଯାଏ ଆଉ ଲଙ୍କା ପୁରା ଶୁଖିଯାଏ। ପାଖାପାଖି 5 ମିନିଟ୍ ଭିତରେ, 5-10 ମିନିଟ୍ ହେବ। ଷ୍ଟାର୍ଟିଂରେ ଯେତେବେଳେ ମନ୍ତ୍ର ଜାପ କଲେ ବାବା। ସେ ସମୟରେ ଏତେ କିଛି ହେଇନଥିଲା, କିନ୍ତୁ ଗୋଟେ 2 ମିନିଟ୍ ପରେ ଜଣାପଡ଼ିଲା ଲେମ୍ବୁଟା ଧୀରେ ଧୀରେ ତା'ର ରଙ୍ଗ ବଦଳାଉଛି ଆଉ ଲଙ୍କାଟା ଧୀରେ ଧୀରେ ଶୁଖିଯାଉଛି। ତମେ ଯାହା ବି ଶୁଣୁଛ ଏସବୁ ମଜାକ ଲାଗୁଥିବ, କିନ୍ତୁ ଦେଖ ଭାଇ, ମୁଁ ଜାଣିନି ଏଟାରେ କେତେ ସତ କେତେ କ'ଣ, କିନ୍ତୁ ଯିଏ ମୋତେ ଏ କାହାଣୀଟିକୁ ସେୟାର କରିଛନ୍ତି ତାଙ୍କର କାହାଣୀଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଜିକା ଡେଟ୍ରେ ତମେ ବି ଜାଣିଛ ଭାଇ, ବହୁତ ଅନହନି କାମ ଏମିତି ଏମିତି ଜିନିଷ ହେଉଛି ଯେଉଁଟାକି ଆମ ଆଖି ବିଶ୍ୱାସ କରିପାରିବନି, ଆମର ମନ ମାନିବାକୁ ରାଜି ହେଇପାରୁନି, କିନ୍ତୁ ସତ ଏମିତି ହେଉଛି। ତ ସେ ବାବା ଜଣାନ୍ତି କି ତମ ଉପରେ କିଛି କଳା ଯାଦୁ ହେଇଛି। କ'ଣ ହେଇଛି, କେମିତି ହେଇଛି ସେଟା ତ ମୁଁ କହିପାରିବିନି, କିନ୍ତୁ କିଛିଟା ତ ତମ ସାଙ୍ଗରେ ଘଟିଛି, ଆଉ ଏଇଟା କେବେଠୁ ହେଉଛି ତମେ ଜଣାଇ ପାରିବ? ଏମିତି ପଚାରନ୍ତି। ମୋ ହଜବେଣ୍ଡ ସେ ବାବାକୁ ଜଣାନ୍ତି, ଆଗରୁ ସବୁ ଠିକ୍ ଥିଲା, ଯେଉଁ ଦିନଠୁ ଆମେ କାକଟପୁର ଯାଇଥିଲୁ, କାକଟପୁରରେ ଆମର ସେଇଠି ଗୋଟେ ମୋ ପୁଅ ପାଇଁ ରିସ୍ତା ଦେଖିବାକୁ ଯାଇଥିଲେ, ତ ସେଠି ଠିକ୍ଠାକ୍ ଗଲୁ, ଆମେ ରିସ୍ତା ଦେଖିଲୁ। ଏବେ ତ ଯାଏ ସେ ଝିଅ ସାଙ୍ଗରେ ବାହାଘର କିଛି ହେଇନି, କିନ୍ତୁ ଯେବେଠୁ ଘରକୁ ଆସୁଛୁ ତା ପରଠୁ ଖରାପ ଖରାପ ସ୍ୱପ୍ନ ଆସୁଛି, ଖରାପ ଖରାପ ଏମିତି କିଛି ଦେଖାଯାଉଛି, ଯେମିତିକି ଆମ ଜୀବନ ଉପରେ ବିପଦ କିମ୍ବା ଆମ ଫ୍ୟାମିଲିର କେଉଁ ବି ସଦସ୍ୟ ଉପରେ ବିପଦ। କେତେବେଳେ ମୋ ପୁଅକୁ ହେଇଯାଉଛି ତ ମୋ ଶ୍ୱଶୁର କୁହନ୍ତି, କେତେବେଳେ ମୋ ୱାଇଫ୍ ଉପରେ କିଛି ହେଇଯାଉଛି ତ ମୋ ହଜବେଣ୍ଡ କୁହନ୍ତି କି ମୋ ବାପା ମା' ଉପରେ କିଛି ହେଇଯାଉଛି, ଏମିତି ଜଣାଉଥାନ୍ତି ସବୁ। ତ ଏଠି ଯେଉଁ ବାବା ଥାଆନ୍ତି, ଯେଉଁ ବାବା ପାଖକୁ ମୋ ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର ଯାଇଥାନ୍ତି, ବାବା କୁହନ୍ତି ତମେ ଗୋଟେ କାମ କର, ତମେ ସେ ଝିଅର ନମ୍ବର ଅଛି, ପର୍ସନାଲ୍ ନମ୍ବର? ତ ମୋ ହଜବେଣ୍ଡ ଜଣାନ୍ତି, ସେତେବେଳେ ତ ବାହା ହେଇନଥାନ୍ତି, ତ ମୋ ହଜବେଣ୍ଡକୁ ମୁଁ ପର୍ସନାଲ୍ ନମ୍ବର ମୋଠୁ ନେଇଥାନ୍ତି। ତ ମୋ ହଜବେଣ୍ଡ ଜଣାନ୍ତି କି ହଁ, ମୋ ପାଖରେ ଅଛି। ପ୍ରଥମେ ତ ମୋ ମା' ବାପା ଏଟାକୁ ଶୁଣିକି ସକ୍ ହେଇଯାଆନ୍ତି କି ତା ନମ୍ବର ଆସିଲା କେମିତି। ଆକ୍ଚୁଆଲି ଯେତେବେଳେ ଆମେ ଦେଖା ହେଇଥିଲୁ ପ୍ରଥମ ଥର, ଯେତେବେଳେ ମୁଁ ଦେଖିବାକୁ ଯାଇଥିଲି, ମୋ ହଜବେଣ୍ଡ କୁହନ୍ତି ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି ସେ ସମୟରେ ଆମେ କଥାବାର୍ତ୍ତା ହଉ ହଉ ଏମିତି ମୁଁ ନମ୍ବରଟା ନେଇଯାଇଥିଲି, ଆଉ ଘରେ କେତେବେଳେ କେତେବେଳେ କଥା ବି ହେଉଥିଲୁ। ତ ଏଠି ବାବା ଜଣାନ୍ତି କି ଠିକ୍ ଅଛି, ତମେ ତାକୁ ଫୋନ୍ କର ଗୋଟେ ଥର। ଫୋନ୍ରେ ବାବା କଥା ହୁଅନ୍ତି ଆଉ ପର୍ସନାଲି କଥା ହୁଅନ୍ତି, ଆମେ ବାବା ପାଖରେ ନଥାଉ, ଆମକୁ ଜଣା ନଥାଏ କ'ଣ କଥା ହେଲେ କ'ଣ ନାହିଁ। ଏଠି ପିଙ୍କି ଜଣାନ୍ତି କି ଯେତେବେଳେ ବାବା ମୋତେ ଫୋନ୍ କରିଥିଲେ, ବାବା ମୋତେ କୁହନ୍ତି କି ତମର ଘରେ ଏମିତି କିଏ ଲୋକ ଅଛି ଯିଏ ମନ୍ଦିର ବେଶୀ ଯାଏନି, ପୂଜା ପାଠ ବେଶୀ କରେନି? ପ୍ରଥମେ ଭାବିଲି କି ଏମିତି କାହିଁ କହୁଛନ୍ତି, ଆମ ଘରେ ତ ସବୁ ଅଛନ୍ତି, ସବୁ ପୂଜା ପାଠ କରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବାବା ଜଣାନ୍ତି କି ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ ମାର୍କେଟକୁ ଟିକେ ଯିବ ଆଉ ମାର୍କେଟରୁ ତାଜା ଲେମ୍ବୁ ଯେଉଁଟାରେ କି ଗୋଟେ ବି ଦାଗ ନଥିବ ସେମିତି ଲେମ୍ବୁଟି ଆଣିବ, ଆଉ ତା ଦେହରେ 2ଟା ଲଙ୍କା ଯେଉଁଟାକି ପୁରା ଫ୍ରେଶ୍ ଥିବ, ସବୁକିଛି ସଫା ଥିବ, ଗୋଟେ ବି ଟିକେ ବି ଦାଗ ନଥିବ। ତ ଏଠି ପିଙ୍କି ଯିଏ ଥାଏ ସିଏ ଯାଇକିନା ମାର୍କେଟରୁ ସେଇ ସେମ୍ କାମ କରନ୍ତି, ମାନେ ସେ ବାବା କହିଥିଲେ। ଆଣିକିନା ବାବା କୁହନ୍ତି ତାଙ୍କୁ, ତମେ ଲେମ୍ବୁ ଆଉ ଲଙ୍କା ଆଣିକିନା ଗୋଟେ କାମ କରିବ, ତମେ ଶୋଇଲା ବେଳକୁ ତମର ଟକିଆ ତଳେ ରଖିନେବ। ଆଉ ସେମ୍ ମୁଁ ସେୟା କରେ, ଟକିଆ ତଳେ ରଖିଦିଏ ଶୋଇଲା ବେଳକୁ। ସକାଳକୁ ଯେତେବେଳେ ଉଠେ ସେତେବେଳେ ବାବା ଜଣେଇଥାନ୍ତି କି କିଛି କାରଣରୁ ତମକୁ ଟିକେ ମାର୍କେଟକୁ ଆସିବ, ସେଠି ଯିଏ ମୋ ହଜବେଣ୍ଡ ଥିଲେ ସେ ଯିବେ ଆଉ ସେ ଲେମ୍ବୁକୁ ନେଇକି ଆସିଯିବେ। ତ ଏଠି ମୋ ହଜବେଣ୍ଡ ଯିଏ ଥିଲେ ସେ ଆସିଥାନ୍ତି ସେଦିନ ପାଖାପାଖି ସକାଳ 10ଟା 10:30 ହେଉଥିବ। ସେ ଆସିକିନା ମୋ ପାଖରୁ ନେଇକି ଶୀଘ୍ର ଶୀଘ୍ର ଚାଲିଯାଆନ୍ତି, କାହିଁକିନା ବାବା ତାଙ୍କୁ କହିଥାନ୍ତି କି ଅଧିକାଂଶ ଅଧିକ ଡେରି ସେଠି ରହିବନି, ଜଲ୍ଦି ଜଲ୍ଦି ଆସିଯିବ, କାହିଁକିନା କିଛି ବି ହେଇପାରେ। ତ ମୁଁ ସେଠୁ ନେଇକିନା ଆସି ଡାଇରେକ୍ଟ ବାବା ପାଖକୁ ଚାଲିଯାଏ ଆଉ ବାବାକୁ ଦେଇ ବି ଦିଏ ଲେମ୍ବୁ ଆଉ ଲଙ୍କା ଯାହା ବି ଦେଇଥିଲେ ମୁଁ ସେସବୁ ଦେଇଦିଏ। ବାବା ସେମ୍ ପ୍ରୋସେସ୍ କରନ୍ତି, କିଛି ଟେବୁଲ୍ ଉପରେ ରଖିକିନା କିଛି ତାଙ୍କର ମନ୍ତ୍ର ଜାପ କରନ୍ତି, ସର୍କଲ୍ କରିଦେଇଥାନ୍ତି ଆଗେ। କିନ୍ତୁ ଏଥର ଆମ ସମୟରେ ଆମେ ଯେତେବେଳେ ମୋ ଲେମ୍ବୁ ରଖିଥିଲୁ ସେ ସମୟରେ ହ୍ୱାଇଟ୍ କଲର୍ର ଗୋଟେ ସର୍କଲ୍ କରିଥିଲେ, ଲାଇନ୍ ବନେଇଥିଲେ, କିନ୍ତୁ ଏଥର ରେଡ଼୍ କଲର୍ର ଲାଇନ୍ ବନେଇଥିଲେ। ଏଠି କିଛି ସମୟ ପରେ ବାବା କୁହନ୍ତି କି କିଛି ସମୟ ହେଇଥିବ ସେ ଲେମ୍ବୁ ପୁରା ଶୁଖିକି କଳା ପଡ଼ିଯାଏ, ଯେମିତିକି ବହୁତ ପାୱାରଫୁଲ୍ କିଛି ଏଣ୍ଟିଟି କିମ୍ବା କିଛି କଳା ଯାଦୁ କରାହେଇଛି ସେ ଝିଅ ଉପରେ, ଯାହାଦ୍ୱାରା ଲେମ୍ବୁର ଏମିତି ହାଲତ ହେଇଛି। କିନ୍ତୁ ଲଙ୍କା ଯେମିତିକୁ ସେମିତି ଥିଲା। ବାବା ଯିଏ ଥିଲେ ସେ କହୁଥିଲେ କି ଏମିତି କେମିତି ହେଇପାରିବ। ପ୍ରଥମେ ବାବା ବହୁତ ରିସର୍ଚ୍ଚ କରନ୍ତି, ବହୁତ ତାଙ୍କର ଯେତେ ବି ଆହୁରି ବି ତାଙ୍କ କ୍ୟାଟେଗୋରୀର ବାବା ଗୁଡ଼ା ଥାଆନ୍ତି, ସେମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଇକିନା ତାଙ୍କୁ ଜଣାପଡ଼େ ଆକ୍ଚୁଆଲିରେ କିଛି ଏଣ୍ଟିଟି ନାହିଁ, ଆକ୍ଚୁଆଲି ସେ ଝିଅ ଉପରେ କଳା ଯାଦୁ କରାହେଇଛି, ଯାହାଦ୍ୱାରା ତାର ବାହାଘର ଭାଙ୍ଗି ଯାଉଛି। ଏଠି ବାବା ମୋ ହଜବେଣ୍ଡକୁ ଯେତେବେଳେ ଜଣାନ୍ତି ଏସବୁ କଥା, ସେତେବେଳେ ମୋ ହଜବେଣ୍ଡ ପ୍ରଥମେ ତ ବିଶ୍ୱାସ କରିପାରନ୍ତିନି। ତାପରେ ଘରେ ଆସିକିନା ମୋ ଶାଶୁ ଶ୍ୱଶୁରଙ୍କୁ କୁହନ୍ତି ଏମିତି ଏମିତି କଥା। ବାବା କୁହନ୍ତି କି ଏଟା ତାଙ୍କ ଘରର ହିଁ କିଏ ସଦସ୍ୟ ଏମିତି କାମ କରିଛି।
ଯେଉଁଟାକି ତାଙ୍କ ବାପା ମା ତ କରିନାହାନ୍ତି, ଆଉ କିଏ କରିଛି। ତ ଏଠି ଯେତେବେଳେ ଜଣାପଡ଼ିଯାଏ ସବୁ କଥା, ତ ବାବାଜୀକୁ ମୋ ହଜବେଣ୍ଡ କିମ୍ବା ମୋ ଶାଶୁ ଶ୍ୱଶୁର ସମସ୍ତେ ଧନ୍ୟବାଦ କହି ସେଠୁ ଚାଲିଯାଆନ୍ତି। ଆଉ ଡାଇରେକ୍ଟ ସେଦିନ ହିଁ ସେମାନେ ଆମ ଘରକୁ ଆସିଥାନ୍ତି। ଆମ ଘରକୁ ଆସିକି ପର୍ସନାଲି ମୋ ବାପା ମା ଆଉ ମୁଁ ତିନି ଜଣଙ୍କ ସାଙ୍ଗରେ ଆମ ସାଙ୍ଗରେ କଥା ହୁଅନ୍ତି। ମୋ ଶାଶୁ ଶ୍ୱଶୁର କୁହନ୍ତି ଏମିତି ଏମିତି କିଛି ହେଇଛି। ପ୍ରଥମେ ତ ମୋ ବାପା ବହୁତ ଚିଡ଼ିକି କଥା କୁହନ୍ତି କି ତୁମକୁ ଯଦି ମୋ ଝିଅ ସାଙ୍ଗରେ ବାହା କରିବାର ନାହିଁ ତାହେଲେ ତୁମେ ମନା କରିପାରିବ, ଏମିତି ବେକାରିଆ କଥା କହିକିନା ବେଜତ କରନି। ଏମିତି ମୋ ବାବା ଗାଳି ଦିଅନ୍ତି, ମାନେ ଟିକେ ନାକୁ ରାଗିଯାଆନ୍ତି। ମୋ ଶାଶୁ ଶ୍ୱଶୁର ଜଣାନ୍ତି କି ତୁମେ ଯେଉଁଟା କହୁଛ ସେଇଟା ଭୁଲ, ଆମେ ଏଠି ବାହାଘର ଭାଙ୍ଗିବାକୁ ଆସିନୁ, ଆମେ ଚାହୁଁଛୁ ତୁମ ଝିଅକୁ ଆମେ ବୋହୂ ବନେଇବାକୁ, କିନ୍ତୁ ଯେବେଠୁ ଆମେ ଆସିଛୁ ତୁମ ଝିଅ ସାଙ୍ଗରେ ଦେଖା କରିବାକୁ ତା ପରଠୁ ଆମ ସହ କିଛି ଏମିତି ଏମିତି ଘଟଣା ଘଟୁଛି ଯେଉଁଟାକି ଘଟିବା କଥା ନୁହେଁ, ଆଗରୁ କେବେ ଘଟୁନଥିଲା। ଏହା କହି ମୋ ଶାଶୁ ଶ୍ୱଶୁର ପୁରା ଯାହା ବି ସିଏ ଡିଟେଲ୍ସ ଆଣିଥାନ୍ତି ସବୁକିଛି ଦେଖାନ୍ତି, ସବୁକିଛି ଜଣାନ୍ତି ମୋ ବାପାଙ୍କୁ। ମୋ ବାପାଙ୍କୁ କୁହନ୍ତି କି ଆଗରୁ କ'ଣ ତୁମ ଝିଅର କେବେ ବାହାଘର ଭାଙ୍ଗିନି? ଏଠି ମୋ ବାପା ଜଣାନ୍ତି କି ହଁ, ଆଗରୁ 4 ଥର ଭାଙ୍ଗି ଯାଇଛି। ତ ମୋ ଶାଶୁ ଶ୍ୱଶୁର ଜଣାନ୍ତି କି ରିଜନ୍ କ'ଣ ଥିଲା, କ'ଣ ପାଇଁ ଭାଙ୍ଗିଥିଲା। ସମସ୍ତେ ପସନ୍ଦ କରିକି ଯାଇଥିବେ, ଘରେ ମନା କରିଥିବେ ଯାଇକି କି ନା ଆମେ ବାହା କରିପାରିବୁନୁ, ମନା କରିଛନ୍ତି ନା। ତ ମୋ ବାପା ଗୋଟେ ଟାଇମ୍ ପାଇଁ ଭାବନ୍ତି, ହଁ ଯାହା କହୁଛନ୍ତି ସତ କଥା। ସମସ୍ତେ ଆସନ୍ତି, ଦେଖନ୍ତି, ପସନ୍ଦ କରନ୍ତି, ବହୁତ ଖୁସି ବି ହୁଅନ୍ତି, କିନ୍ତୁ ଘରକୁ ଗଲା ପରେ ଗୋଟେ ହପ୍ତା 2 ହପ୍ତା ପରେ ମନା କରିଦିଅନ୍ତି କି ନା ଆମେ ବାହା କରିବୁନୁ। ଏମିତି ଯେତେବେଳେ ଶୁଣନ୍ତି ତ ମୋ ବାପା ବି ଧୀରେ ଧୀରେ ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି। ଏଠି ମୋ ବାପା ଜଣାନ୍ତି କି କ'ଣ କରିବି ମୁଁ ଏବେ, ମୋ ପାଖରେ କିଛି ଯଦି ଅଛି ଉପାୟ ତାହେଲେ କୁହ ତମେ, ମୁଁ ଯାହା କହିବ ମୁଁ ତାହା କରିବି, ମୋ ଝିଅ ମୋ ପାଇଁ ସବୁ କିଛି। ମୋ ଶାଶୁ ଶ୍ୱଶୁର ଯିଏ ଥାଆନ୍ତି ସିଏ ଜଣାନ୍ତି କି ତମେ ଗୋଟେ କାମ କର, ତମ ଝିଅକୁ ଟିକେ ନେଇକି ଚାଲ, ଗୋଟେ ବାବାଜୀ ଅଛନ୍ତି ଆମର ପର୍ସନାଲ୍ ବାବାଜୀ, କିଛି ବି ଜିନିଷ ହେଲେ ଆମ ଘରେ ଆମେ ସେଇ ବାବାଜୀକୁ ଦେଖାଉ, ଆଉ ଏବେ ଯାହା କିଛି ଜଣାପଡ଼ିଲା ସେ ବାବାଜୀଠୁ ହିଁ ଜଣାପଡ଼େ। ଯେତେବେଳେ ମୋ ବାପା ଶୁଣନ୍ତି ପ୍ରଥମେ ତ ବହୁତ ରାଗନ୍ତି। ମୋ ବାପା କୁହନ୍ତି ଏ ତାନ୍ତ୍ରିକ ସାଧୁ ଫାଧୁକୁ ମୁଁ ବିଶ୍ୱାସ କରେନି, ଏମାନେ ଢୋଙ୍ଗି ଗୁଡ଼ା, ଏମାନେ ସେମିତି କିଛି ନାହିଁ, ମୋତେ ଏସବୁ ପାଖକୁ ଯିବାର ନାହିଁ କି ମୋ ଝିଅର କିଛି କ୍ଷତି କରିବାର ନାହିଁ। ପ୍ରଥମେ ତ ମୋ ଶାଶୁ ଶ୍ୱଶୁର ମାନେ ବହୁତ ରାଗନ୍ତି ସେଇଠି, କାହିଁକିନା ସେ ସମୟରେ ଆମେ ସମସ୍ତେ ଥିଲୁ ସେଇଠି, ମୋ ହଜବେଣ୍ଡ ଥିଲେ, ମୁଁ ଥିଲି, ଆଉ ମୋ ଶାଶୁ ଶ୍ୱଶୁର କିମ୍ବା ମୋ ବାପା ମା' ବି ଥିଲେ। ପ୍ରଥମେ ମୋ ଶାଶୁ ଶ୍ୱଶୁର ବହୁତ ରାଗିକି କୁହନ୍ତି, ତମ ପାଇଁ ତମ ଝିଅର ଜୀବନଟା ବଡ଼ କି ନାହିଁ? ତମେ କ'ଣ ଚାହୁଁଛ ଏମିତି ତମ ଝିଅ ସବୁବେଳେ କୁଆଁରୀ ହେଇକି ରହିବ, ତାକୁ ସବୁ ପିଲା ଏମିତି ଆସିବେ ଦେଖିବାକୁ, ହଁ କହିକି ଯିବେ, ଘରୁ ଯାଇକି ମନା କରିଦେବେ, ସେଇଟା ତମକୁ ଭଲ ଲାଗିବ? କ'ଣ ହେଇଯିବ ତମେ ଗୋଟେ ଥର ଯାଇକି ନେଇକି ଦେଖେଇଦେବ ତ? ତମେ ନ ମାନ, କିନ୍ତୁ ଆଟଲିଷ୍ଟ କ'ଣ କହୁଛନ୍ତି ସେଇଟା ତ ପ୍ରଥମେ ଶୁଣ, ଯଦି କିଛି ସଲ୍ୟୁସନ୍ ବାହାରିଗଲା ତ। ବହୁତ କିଛି କହିଲା ପରେ ମୋ ବାପା ତାପରେ କୁହନ୍ତି କି ଠିକ୍ ଅଛି, ତମେ କହୁଛ ଯେତେବେଳେ ଗୋଟେ ଥର ମୁଁ ନେଇକି ଯିବି। ଏହା କହିକି ମୋ ବାବା ନେଇକି ବାହାରନ୍ତି ମୋତେ ଆଉ ମୋ ମା, ଆମେ ତିନି ଜଣ ମିଶିକି ଯାଉ ସେ ଲୋକେସନକୁ, ସେ ବାବା ପାଖକୁ। କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କରେ, ଯେଉଁ ସମୟରେ ଆମେ ଯାଉ ସେଇ ସମୟରେ ମୋ ଦାଦା ଯିଏ ଥାଆନ୍ତି ସିଏ ପଚାରନ୍ତି ମୋ ବାବାକୁ କୁଆଡ଼େ ଯାଉଛ? ତ ମୋ ବାପା ମୋତେ ଜଣାନ୍ତି, ମୋ ବାପା ଜଣାନ୍ତି ମୋ ଦାଦାଙ୍କୁ, ଆମେ ଯାଉଛୁ ଟିକେ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱରରେ କିଛି କାମ ଟିକେ ଅଛି। ଆଉ ଭୁବନେଶ୍ୱରରେ ମୋ ବାପା କାମ କରୁଥାନ୍ତି, କିନ୍ତୁ ମୋ ହଜବେଣ୍ଡ ରାଉରକେଲାରେ ଜବ୍ କରୁଥାନ୍ତି, କିନ୍ତୁ ତାଙ୍କ ଘର ଭୁବନେଶ୍ୱରରେ ହିଁ ଥାଏ। ଆଉ ଭୁବନେଶ୍ୱରରେ ହିଁ ସେ ବାବା ଥାଆନ୍ତି ଯାହା ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲୁ। ତ ଏହା ଶୁଣି ପ୍ରଥମେ ତ ମୋ ଦାଦା ବହୁତ କୋଶ୍ଚିନ୍ କରନ୍ତି, କ'ଣ ପାଇଁକି ଯାଉଛ, କ'ଣ କାମ ଅଛି, ଇଏ ସିଏ ଯାହା ବି। ତ ମୋ ବାବା ସେଠି ରାଗିକି କୁହନ୍ତି, ତୋତେ ଏତେ ଜିନିଷ ଜାଣିବାର କ'ଣ ଅଛି, ଆମେ ଯାଉଛୁ, ଆମର କିଛି ବି କାମ ଅଛି, ସବୁ ଜିନିଷ କ'ଣ ଜାଣିବା ଜରୁରୀ ତୋତେ? ଏହା ଯେତେବେଳେ କୁହନ୍ତି ତ ମୋ ଦାଦା ସେଠି ବହୁତ ରାଗିଯାଆନ୍ତି, ରାଗିକି ସେଠୁ ଚାଲିଯାଆନ୍ତି। ଲୋକେସନକୁ ଗଲା ପରେ ସେ ବାବା ପାଖକୁ ଯେତେବେଳେ ଆମେ ପହଞ୍ଚୁ, ସେଠି ଯେତେବେଳେ ବାବା ମୋତେ ଦେଖନ୍ତି, ପିଙ୍କୁ କୁହନ୍ତି ତାଙ୍କୁ, ଯେତେବେଳେ ବାବା ଦେଖନ୍ତି, ବାବା ପ୍ରଥମେ ଦେଖିକିନା ହିଁ କହିଦିଅନ୍ତି କି ଝିଅ ଉପରେ ବହୁତ ବଡ଼ କଳା ଯାଦୁ କରାହେଇଛି, ମାନେ ଛୋଟ ମୋଟ ତାନ୍ତ୍ରିକ ଏମିତି କାମ କରିପାରିବନି, କିଛି ତ ବଡ଼ ହେଇଛି। କିଛି ସମୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେ ବାବା କୁହନ୍ତି କି ଆମ ଝିଅ ସାଙ୍ଗରେ ମୋତେ ଅଧା ଘଣ୍ଟା ସମୟ ଦିଅ, ତମେ ବି ପାଖରେ ରହିପାରିବ, ତା ସାଙ୍ଗରେ ମନ୍ତ୍ର ମନ୍ତ୍ର କରିବି, ଜାଣିବାକୁ ମୁଁ ଚାହିଁବି କ'ଣ ହେଇଛି କ'ଣ ନାହିଁ। ଏହା କହିକିନା ଗୋଟେ ଗୋଲ ଚକ୍ରି ବନାନ୍ତି ଯେଉଁଟାକି ବହୁତ ବଡ଼ ଥାଏ, ଆଉ ତା ଭିତରେ ଦୁଇ ଜଣ ବସନ୍ତି, ଦୁଇ ଜଣ ବସିକି କିଛି ମନ୍ତ୍ର ମନ୍ତ୍ର ପଢ଼ାପଢ଼ି ହୁଏ, ପାଖାପାଖି ଅଧା ଘଣ୍ଟା ଘଣ୍ଟେ ପାଖାପାଖି ହୁଏ। ଆଉ ହେଇସାରିଲା ପରେ ପିଙ୍କି ଜଣାନ୍ତି କି ଯେତେବେଳେ ମନ୍ତ୍ର ପଢ଼ାପଢ଼ି ସରିଯାଏ, ବାବାଙ୍କର କାମ ଯେତେବେଳେ ସରିଯାଏ, ଯେମିତି ମୋତେ ମେହସୁସ ହୁଏ କି ମୋ ଦେହ ବହୁତ ହାଲକା ହେଇଗଲା, ମାନେ ଯେମିତିକି ମୋ ମୁଣ୍ଡ ଉପରେ କିମ୍ବା ମୋ ଶରୀର ଉପରେ ପାଖାପାଖି 40-50 କିଲୋର ବୋରାଟି କିଏ ଗୋଟେ ଥୋଇ ଦେଇଥିଲା, ଆଉ ବହୁତ ଦିନ ପରେ କିଏ ସେ ବୋରାଟାକୁ କାଢ଼ିକିନା ନେଇଗଲା। ହାଲକା ଲାଗୁଥିଲା, ବହୁତ ଭଲ ଲାଗୁଥିଲା, କମ୍ଫର୍ଟେବଲ୍ ଫିଲ୍ ଲାଗୁଥିଲା। ଆଉ ଏ କଥାଟା ମୁଁ ସମସ୍ତଙ୍କୁ ସେଠି ଜଣାଇବି, ମୋ ବାପାଙ୍କୁ ବି ଜଣାଏ। ମୋତେ କିଛି ଏମିତି ଫିଲ୍ ହେଉଛି ଯେମିତିକି ବହୁତ ହାଲକା ହାଲକା ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। ତ ବାବା ସେଠି ଜଣାନ୍ତି, ତମ ଘରେ ହିଁ ଗୋଟେ ଏମିତି କିଏ ଲୋକ ଅଛି, ତାର ବୟସ ପାଖାପାଖି 35ରୁ ନେଇକି 40 ଭିତରେ ଅଛି। ତାର କଥାବାର୍ତ୍ତା, ବିହେଭିଅର ଯାହା ବି ଅଛି, ଟିକେ ରାଗୁଆ ଅଛି। ସେ ଛୋଟ ଛୋଟ କଥାରେ ରାଗିଯାଏ ଆଉ ସବୁ ଜିନିଷରେ ଖାଲି ପଇସାକୁ ନେଇକିନା ଝଗଡ଼ା କରୁଥାଏ, ଯେମିତିକି ଦୁଇ ପଇସା କେଉଁଠୁ ମିଳିଯିବ। କାମଧନ୍ଦା କରେନି, କିଛି ନାହିଁ। ତାର ମାଇଣ୍ଡ ଏମିତି ଅଛି ଯେମିତିକି ଫ୍ରିରେ କିଛି ପଇସା ମିଳୁଥିବ। ଏମିତି ଲୋକ କିଏ ଗୋଟେ ଅଛି ଯିଏକି ସେ ତମ ଝିଅ ଉପରେ କଳା ଯାଦୁ କରୁଛି। ସେ ଚାହୁଁଥିଲା କି ତମ ଝିଅ ବାହା ନ ହଉ ଆଉ ସବୁବେଳେ ସେ ତା ପାଖରେ ରହିକିନା କାମ କରୁ, ଘର ସମ୍ଭାଳୁ। ପ୍ରଥମେ ମୋ ବାପା ଭାବନ୍ତି କି ସେ ଯେଉଁ ଲୋକ କଥା କହୁଛି, ସେ ଲୋକ ମୋ ସାନ ଭାଇ, ପୁରା ତାର ବିହେଭିଅର ସେମିତି ଅଛି, ବାବା ଯାହା କହୁଛନ୍ତି ସେ କଥା ସାଙ୍ଗରେ ମ୍ୟାଚ୍ କରୁଛି। ଏସବୁ ହେଲା ପରେ ବାବା ଜଣାନ୍ତି, ତମେ ଗୋଟେ କାମ କର, ଦେଖ, କଳା ଯାଦୁ ମୁଁ ଭଲେଇ ଏବେ କାଟି ଦେଇଛି, କିନ୍ତୁ ସେ ପୁଣି ଥରେ ହେଇପାରେ। ଏଇ ଯେଉଁ କଳା ଯାଦୁ ହେଇଥିଲା, ଆ ପାଇଁ ତମ ଝିଅର ଶରୀରର କିଛି ଅଂଶ ସିଏ ନେଇକିନା ସେ ବାବାକୁ ଦେଇଛି, ଯାହାଦ୍ୱାରା ଏ କଳା ଯାଦୁ ସକ୍ସେସ୍ ହେଇଛି। କାହିଁକିନା ଏମିତି କଳା ଯାଦୁ ଝିଅର କିଛି ନା କିଛି ଅଂଶ ଦେବାକୁ ପଡ଼ିବ, ଯେମିତିକି କିଛି ଅଇଁଠା, ଖାଇବାର କିଛି ଅଇଁଠା ହେଇପାରେ, କିମ୍ବା ପରିସ୍ରା ହେଇପାରେ, କିମ୍ବା ତା ଦେହର କିଛି ବି ଅଂଶ, କପଡ଼ା ହେଇପାରେ, କିମ୍ବା ମୁଣ୍ଡର ବାଳ ହେଇପାରେ, ଏମିତି କିଛି ଜିନିଷ ଯାହାଦ୍ୱାରା ସେ ମଣିଷ ଜଡ଼ିତ ହେଇକି ଥିବ। ଏହା ଯେତେବେଳେ ମୋ ବାବା ଶୁଣନ୍ତି, ପ୍ରଥମେ ତ ବହୁତ ରାଗିଯାଆନ୍ତି। ଆଉ ମୋ ବାବା ଭିତରୁ ଭିତରୁ ଭାବୁଥାନ୍ତି କି ମୋ ନିଜ ସାନ ଭାଇ ହେଇକି ଏମିତି କେମିତି କରିପାରିବ। କଥା କଥାରେ ଏମିତି ଚାଲେ। ତାପରେ ବାବା କୁହନ୍ତି କି ଏବେ ତମେ ଯାଅ ଆଉ କୋସିସ କର ତମ ଝିଅକୁ ତାଠୁ ଟିକେ ଦୂରରେ ରଖିବ, ଯେମିତି ତା କ୍ଲୋଜ୍ ଆସିପାରିବନି, ଆଉ ବାହା ଫାହା କରାଅ, ସବୁ ଠିକ୍ଠାକ୍ ହେଇଯିବ। କିଛି ଦିନ ପରେ ମୋର ବାହାଘର ହେଇଯାଏ ଆଉ ସବୁ ଠିକ୍ଠାକ୍ ହୁଏ। କିନ୍ତୁ ମୋ ଦାଦାର ବିହେଭିଅର ବହୁତ ଚେଞ୍ଜ ହେଇଯାଇଥାଏ। ସେ ଦିନକୁ ପାଖାପାଖି 4 ଥର 5 ଥର କୁଆଡ଼େ ଯିବା ଆସିବା କରୁଥାନ୍ତି। ଗୋଟେ ଗୋଟେ ଦିନ ତ ଏମିତି 3-4 ଘଣ୍ଟା ପରେ ଆସନ୍ତି ଘରକୁ, ବୁଝିପାରୁନଥାନ୍ତି କିଏ ବି କି କୁଆଡ଼େ ଯାଉଛନ୍ତି କୁଆଡ଼େ ନାହିଁ। ଗୋଟେ ଦିନ ମୋ ବାବା ମୋ ସାନ ଦାଦା ସାଙ୍ଗରେ ଝଗଡ଼ା କରିଦିଅନ୍ତି। ଇନଡାଇରେକ୍ଟଲି କୁହନ୍ତି, ମାନେ ଡାଇରେକ୍ଟ ତ କୁହନ୍ତିନି, କୁହନ୍ତି କି ତୁ ଯାହା ମୋ ଝିଅ ଉପରେ କଲୁ ସେଇଟା ବହୁତ ଖରାପ କଲୁ, ମୋତେ ସବୁ ଜଣା ଅଛି, ଲେଟ୍ରେ ଜଣା ପଡ଼ିଲା କିନ୍ତୁ ଜଣା ନିଶ୍ଚୟ ପଡ଼ିଲା, ବହୁତ ଖରାପ କରୁଛୁ, ଦିନ ଆସିବ ତୋର ବି ଗୋଟେ ଝିଅ ଅଛି। ଆଉ ମୋ ଦାଦାର ବି ଗୋଟେ ଝିଅ ଥାଏ, ଯେଉଁଟାକି ପାଖାପାଖି 12 ବର୍ଷ ହେଉଥାଏ। ତ ମୋ ବାବା କୁହନ୍ତି, ତୋର ବି ଗୋଟେ ଝିଅ ଅଛି, ଭଗବାନ ନ କରନ୍ତୁ କାଲି ତୋ ଝିଅ ସାଙ୍ଗରେ ବି ଏମିତି ହଉ। ଆଜି ଏମିତି ମୋ ସାଙ୍ଗରେ କଲୁ ତୁ, କିନ୍ତୁ କାଲି ତୋ ସାଙ୍ଗରେ ବି ହେଇପାରେ, ତ ଟିକେ ଧ୍ୟାନ ରଖିବୁ। ଏହା କହିକି ଆଜି ତକ ଯାଏଁ ମୋ ବାପା କେବେ ବି ମୋ ଦାଦା ସାଙ୍ଗରେ କଥା ହୁଅନ୍ତିନି କି ଆଉ ସେଠି ଯାଆନ୍ତିନି ବି କାକଟପୁରକୁ, ଆଉ କେବେ ମୋ ବାପା ଯାଆନ୍ତିନି। ଆଉ ମୋର ବାହାଘର ଏବେ ଭୁବନେଶ୍ୱରରେ ହେଇଯାଏ, ଠିକ୍ଠାକ୍ ଭଲରେ ଭଲରେ ହେଇଯାଏ। ମୋ ଦାଦା ଏମାନେ କିଏ ବି ଆସିନଥାନ୍ତି ବାହାଘର ଦେଖିବାକୁ। ତାପରେ ମୁଁ ଭୁବନେଶ୍ୱରରେ କିଛି ମାସ ରହିଲା ପରେ ମୋ ହଜବେଣ୍ଡ ମୋତେ ରାଉରକେଲା ନେଇଯାଆନ୍ତି, କାହିଁକିନା ରାଉରକେଲାରେ ତାଙ୍କର ଘର ଥାଏ, ଘର ନେଇଥାନ୍ତି, କ୍ୱାର୍ଟର ମିଳିଥାଏ। ତ ଏକା ମୁଁ ଏଠି ରହିବି ଆଉ ସିଏ ଏକା ସେଠି ରହିବେ, ତ ହଜବେଣ୍ଡ ୱାଇଫ୍ ଅଲଗା ରହିବାଟା ବେଟର୍, ଠିକ୍ ରହିବନି କହିକି ନେଇଯାଆନ୍ତି କିଛି ସମୟ ପରେ। ଆଉ ମୋ ଶାଶୁ ଶ୍ୱଶୁର ଏବେ ବି ଭୁବନେଶ୍ୱରରେ ହିଁ ରୁହନ୍ତି, ସେଠି ଅଛି ମୋ ନଣନ୍ଦ ଅଛନ୍ତି, ଦେଖା ଚାହାଁ କରନ୍ତି। ତ କାହାଣୀଟା ଏତିକି ଥିଲା। ଏ କାହାଣୀରେ ତୁମକୁ ମୁଁ ଜଣେଇ ଦେବାକୁ ଚାହୁଁଥିଲି ଏଟା କି ଆଜିକା ଡେଟ୍ରେ କିଛି ଏମିତି ବି ଅଛି କଳା ଯାଦୁ, ଯେଉଁଟାକି ଲୋକମାନେ ବିଶ୍ୱାସ କରନ୍ତିନି। ତ ସେଥିପାଇଁ କେବେ ବି କିଏ ମଜାକରେ ଯଦି ତୁମକୁ କିଛି ବି ତୁମ ଶରୀର ସାଙ୍ଗରେ କନେକ୍ଟ ଅଛି, ତୁମର ବଡି ସାଙ୍ଗରେ କନେକ୍ଟ ଅଛି, କିଛି ପାର୍ଟକୁ ମାଗୁଛି, ତାହେଲେ କେବେ ବି ଭୁଲରେ ଦେବନି। କେବେ ଯଦି କିଏ କହୁଛି ଏ ଜିନିଷଟା ଦେ, ମୁଁ ଏ ଜିନିଷଟା କିଛି ଏମିତି କରିବି ଯାହାଦ୍ୱାରା ତୋ ପାଖକୁ ବହୁତ ବହୁତ ପଇସା ଆସିବ, ତୋ ପାଖ ତୋର ଦିନ ଭଲ ଚାଲିବ, ଏମିତି କିଛି ବି ଯଦି କହୁଛି, କିଛି ଦରକାର ନାହିଁ। କିସ୍ମତରେ ଯାହା ଲେଖା ହେଇଛି ତୁମକୁ ତାହା ହିଁ ମିଳିବ, ତାକୁ କିଏ ଚେଞ୍ଜ କରିପାରିବନି। ଯଦି ତୁମକୁ ଆଗକୁ ଖୁସି ମିଳିବାର ଅଛି ତ ନିଶ୍ଚୟ ମିଳିବ। ଆଜି ଦୁଃଖରେ ଅଛ, କାଲି ଖୁସି ମିଳିବ। ସର୍ଟକଟ୍ ତରିକାକୁ କେବେ ବି ଆପଣେଇବନି, କେବେ କାହାର ଖରାପ ଭାବିବନି, କାହିଁକିନା ତୁମେ ଆଜି କାହାର ଖରାପ ଭାବୁଛ, କାଲିକା ଡେଟ୍ରେ ତୁମେ ବି ଖରାପରେ ହେଇପାର। ସେଥିପାଇଁ ଦେଖିକି ଟିକେ, କଳିଯୁଗ, କିଛି ବି ହେଇପାରେ। ଆଜି ପାଇଁ ଏତିକି ଥିଲା କାହାଣୀ। ଆଗକୁ ଏମିତି ହରର ଷ୍ଟୋରି, ରିଏଲ୍ ଷ୍ଟୋରି ଆସୁଥିବ। ଯଦି ତୁମକୁ ଭଲ ଲାଗିଥିବ କିମ୍ବା ତୁମ ପାଖରେ ବି ଯଦି ଏମିତି ରିଏଲ୍ ଷ୍ଟୋରି ଅଛି, ତୁମେ ଯଦି ସେୟାର କରିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ମୋତେ ଜଣା। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ତୁମକୁ କିଛି ବି ହ୍ୱାଟ୍ସଅପ୍ ନମ୍ବର ହେଉ କିମ୍ବା ଇମେଲ୍ ହେଉ, ମୁଁ ତୁମକୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ତୁମେ ମୋତେ ସେୟାର କରିପାରିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।